ଏଇ ହେଉଛି ଆଜ୍ଞା 2 କୋଟିର ଘର, କବାଟ ଲାଗିଛି ସେଠି, ଏ ଯେଉଁ ଇଏଟା ଲାଗିଛି। ତ ଆସନ୍ତି ଦେଖନ୍ତୁ, ଇଏ ହେଉଛି 2 କୋଟିର ଘର। ଏ ଘର ବି ଏବେ ହେଇନଥିଲା, ଏ ଘର ବହୁତ ଦିନରୁ ଆଗରୁ ହେଲାଣି। 15 ବର୍ଷ ତଳେ ଏ ଘର ଆରମ୍ଭ ହେଇଥିଲା, ଏବେ ବି ଶେଷ ହେଇନି।
ଏପର୍ଯ୍ୟନ୍ତ ପ୍ଲାଷ୍ଟର ବି ହେଇନି?
ନା।
ଅଭିଯୋଗ ଆସୁଛି 2 କୋଟି ଟଙ୍କାର ଘର ହେଇଛି।
ହଁ, ସେମାନେ ଗୋଟେ କଥା କହୁନାହାନ୍ତି, CBI ପୁରେଇକି ଦେଖୁନାହାନ୍ତି। ସୁନା ରୂପା ଖଟ ମାଠ ଘରର କ'ଣ ଅବସ୍ଥା ସେ ଦେଖି ଯାଆନ୍ତୁ। ମୋ ଘର ପ୍ଲାଷ୍ଟର ବି ହେଇପାରୁନି।
ଶୁଣିବାକୁ ମିଳୁଛି ଆପଣଙ୍କର ଗଜ ପଲଙ୍କର ଗୁଡ଼ା ଖଟ।
ହଁ, ଗଜ ପଲଙ୍କର ଆଜ୍ଞା ଆମ ଘରେ ଥୁଆ ହେଇଛି, ଆମେ ଶୋଉଛୁ ସେଇଥିରେ ଆଜ୍ଞା। ବିରୋଧୀ ବାଲା ଯେଉଁ କହୁଛନ୍ତି ସରପଞ୍ଚ 2 କୋଟି ଟଙ୍କାର ଘର କରିଛି ଆଜ୍ଞା, ଏଇଠି ଆମର କବାଟ ଗୋଟା ଲକ୍ଷେ 1.5 ଲକ୍ଷ ଟଙ୍କା ଲାଗିଛି। ଆପଣଙ୍କର ଗଜ ପଲଙ୍କ ବି ଲାଗିଛି, ଆମ ଘରେ ଅଛି ଗଜରେ, ମୁଁ ଯେଉଁ ଗଜ ଦାନ୍ତରେ କରିଛି ପଲଙ୍କଟା। ଆଉ ଜିନିଷ ହେଉଛି ସେମାନଙ୍କ ଆଖିରେ ଟିକେ ଶୁଖୁଆ କଣ୍ଟା ମରା ହେଇଛି, ସେ ଶୁଖୁଆ କଣ୍ଟା ମରା ହେଇଛି, ସେ ଅନ୍ଧ ହେଇଯାଇଛି ବୁଝା ବର୍ତ୍ତମାନ। ତାକୁ ବିଧାୟକ କହିଛି, ବିଧାୟକ କହୁଛି ବାୟା ବାତୁଳା ହେଉଛି, କେମିତି କ'ଣ ମୁଁ ବଞ୍ଚିବି, ମୋତେ ଟିକେ ତୁମେ ସବୁ ଯାଇକିରି ସେଠି ଗାଁରେ ତୁମେ ପ୍ରେସ୍ ମିଟ୍ କର, ଡାକ, ଆଉ ଲୋକ ଟିକେ ତାଙ୍କ ବିରୁଦ୍ଧରେ କୁହନ୍ତୁ। ଆଉ ସେମାନେ ଜାଣିବା ଦରକାର, ଯେଉଁମାନେ ବସିଛନ୍ତି ଆଜି ମିଟିଂ କରୁଛନ୍ତି ଆଜ୍ଞା, ସେ ବିଜେପିରେ କେହି ନଥିଲେ ସେତେବେଳେ, ବିଜେଡ଼ି ଅତନୁ ବାବୁଙ୍କ ସାଙ୍ଗରେ ବୁଲୁଥିଲେ, ଆଉ ସେଇମାନେ ହିଁ ମାରପିଟ କରାଉଥିଲେ। ସିଏ ବିଜେପି ଲୋକ ପ୍ରକୃତରେ ନୁହନ୍ତି।
ଆଚ୍ଛା, ଆପଣ କହୁଛନ୍ତି ଯେଉଁମାନେ ଆଜି ପ୍ରେସ୍ ମିଟ୍ କରି ଚାମେଲି ଓଝାଙ୍କ ବିରୁଦ୍ଧରେ କହୁଛନ୍ତି, ସେମାନଙ୍କ ପଛରେ ବିଧାୟକଙ୍କର ହାତ ଅଛି?
ହଁ, ବିଧାୟକ ତାଙ୍କୁ କହିଚିନି, ମୁଁ ବଞ୍ଚିବା ପାଇଁ ତୁମେ ମୋତେ ପ୍ରେସ୍ ମିଟ୍ କର, ମୁଁ ଚାଲିଯାଉଛି। ଓଡ଼ିଶା ସାରାଙ୍କର ଯେଉଁ ବର୍ତ୍ତମାନ ଫ୍ଲୋ ପଡ଼ୁଛି, ସାରା ଭାରତରେ ବି ପଇଲାଣି, ପ୍ରଧାନମନ୍ତ୍ରୀ ଜାଣିଲେଣି, ରାଷ୍ଟ୍ରପତି ଜାଣିଲେଣି, ଆମର ଇଏ ସମସ୍ତେ ଜାଣିସାରିଲେ, ମୋହନ ମାଝୀଙ୍କି ଜାଣିସାରିଲେ। ତାଙ୍କର ଗୁମରଟା ଖୋଲି ଯାଉଛି ବୋଲି ଇଏ ନିଜକୁ ବଞ୍ଚିବେ ବୋଲି ଇଏ ପ୍ରେସ୍ ମିଟ୍ ଡାକୁଛନ୍ତି।
ଆଚ୍ଛା, ଏଇ ଯୋଉ ଘଟଣାର ପରିଶେଷରେ ଆପଣ କାହାକୁ ଦୋଷ ଦେବେ ଟିକେ କହିଲେ?
ଦୋଷ ଦେବୁ ଆଜ୍ଞା ବିଧାୟକଙ୍କୁ ଦେବୁ, ଆଉ ଦୋଷ କାହାକୁ ଦେବୁ? ବିଧାୟକ କରାଉଛନ୍ତି।
ତାଙ୍କର ଏମିତି କ'ଣ ଫାଇଦା ଥାଇପାରେ ଗୋଟେ MLA କି ଗୋଟେ ସରପଞ୍ଚ ପଛରେ ଲାଗିବ?
ଶୁଣନ୍ତୁ ଆଜ୍ଞା, କିଛି ଦିନ ତଳେ ଆମର ଗୋଟେ ଇଭିକ୍ସନ୍ ହେଇଥିଲା 126, 126 ପରେ ଏ ଯେଉଁ ପିଲାଟାର ଘର ଭାଙ୍ଗିବାକୁ ଆସିଥିଲେ 127। ସରପଞ୍ଚ ଗୋଟାଏ କଥା କହିଥିଲେ, ତାଙ୍କର ଯେଉଁ ପ୍ରଶାସନ ଆସିଥିଲେ, ତହସିଲଦାର, ଆଡ଼ିସନାଲ୍ ତହସିଲଦାର, ଆମର ପୋଲିସ ବାବୁ ଆସିଥିଲେ ମାର୍ଶାଘାଇର, ଏଇ RI ଆସିଥିଲେ ତିଖିର, ଏମାନଙ୍କୁ ଗୋଟା ଚ୍ୟାଲେଞ୍ଜ କରିଥିଲେ। କହିଲେ ଗୋଟା କଥା କରନ୍ତୁ ଆପଣମାନେ, ଗୋଟାଏ ମୁଣ୍ଡଠୁ ଭାଙ୍ଗନ୍ତୁ, ଆଉ ନିରୀହ ଜନସାଧାରଣ ଇଏ ଜନସେବା କେନ୍ଦ୍ରଟି ଗୋଟା ପିଲା କରିଛି, ତାକୁ କାହିଁ ଭାଙ୍ଗିବେ ଆପଣ? ଗୋଟା କଥା କରନ୍ତୁ, ଅଟୋ ଷ୍ଟାଣ୍ଡ କତିରୁ ଭାଙ୍ଗନ୍ତୁ, ନହେଲେ ମେଲଣ ପଡ଼ିଆ ବଜାର କତିରୁ ଭାଙ୍ଗନ୍ତୁ, ଯୁଆଡ଼ୁ ଗୋଟାଏ ମୁଣ୍ଡରେ ଭାଙ୍ଗିଲେ ଆମେ ଏଟାକୁ ଭାଙ୍ଗିଦେବୁ। ପ୍ରଶାସନ ତାର ଉତ୍ତର ଦେଇପାରିଲାନି, ବାଧ୍ୟ ହେଇକିରି ଫେରିଗଲା। ସେଇ ଝଟକାଟା ଲାଗିଛି ତାଙ୍କୁ, ସେ କେମିତି ଏଇଟା ରାଗଟାକୁ ସୁଝାଉଛନ୍ତି।
ଏଥିରେ ତାଙ୍କର ଫାଇଦା କ'ଣ ଥାଇପାରେ ଯୋଉଥିପାଇଁ?
ପାଇବାକୁ ଚାହିଁତା ଇଏ ପିଲାଟା କାହିଁ ଉପରକୁ ଉଠୁଛି, ତାକୁ ଏଇଠି ଦାବି ଦେବା।
ଦବେଇ
ନା, ଦବେଇ କେମିତି? ମୋ ସାରା ଓଡ଼ିଶାବାସୀ ମୋ ସାଙ୍ଗରେ ଅଛନ୍ତି, ଓଡ଼ିଶାର ମା ବାପା ତାଙ୍କର ସିଏ ହେଇଯାଇଛି ଝିଅ, ଆଉ ସେ ତ ଓଡ଼ିଶା ସାରାଙ୍କ ଝିଅ ଆଉ ସାରା ଭାରତର ଝିଅ, ଆଉ ତାକୁ ଦବିବାକୁ ଚେଷ୍ଟା କଲେ କ'ଣ ଜଣେ ଦବି ପାରିବ? ସେ ଉପରକୁ ଉଠି ଉଠିକା ଯିବ। ଏ ଯେତେ ପ୍ରେସ୍ ମିଟ୍ କରନ୍ତୁ, ଯାହା କରନ୍ତୁ, ତାକୁ ଆଜ୍ଞା ପାରିବେନି, ସେ ଉପରକୁ ଉଠି ଉଠିକା ଯିବ।
ଯୋଉ ଅଭିଯୋଗ ଆଣୁଥିଲେ କି ତାଙ୍କ ବାପା ଭାଇ ସବୁ ଯାକ କାମ କରୁଛନ୍ତି, ଅଲଗା ଲୋକ କିଏ କାମ କରୁନାହାନ୍ତି।
ସେମାନେ ଜାଣିଥିବେ ସିଏ କାମ କରୁଛନ୍ତି କି ନାହିଁ, ସିଏ ବି ଜାଣିଛନ୍ତି, ସିଏ ବି କାମ କରୁଛନ୍ତି ନିଜେ। ସିଏ ବିଜେଡ଼ି ବେଳେ କରୁଥିଲେ ଅତନୁ ବାବୁ ସାଙ୍ଗରେ, ଏବେ ବି କରୁଛନ୍ତି, ସିଏ ଜାଣିଥିବେ ନା ଆଉ ବାପା ଭାଇ କରୁଛନ୍ତି କି ଆମେ କାହାକୁ ଦେଇ କରାଉଛୁ, ସେମାନେ ତାର ଉତ୍ତର ଦେବେ ନା ଆଉ।
ଏତେ ସାରା ଘଟଣା ପରେ ଦେଖିବାକୁ ମିଳୁଛି ସରକାରଙ୍କ କାନକୁ କଥା ଗଲା ପରେ ବି ସେମାନେ କୋଉଠି ନା କୋଉଠି ଦେଖାଯାଉଛି ଚୁପ୍ ଅଛନ୍ତି।
ନାଇଁ, ଚୁପ୍ ଅଛନ୍ତି, ସରକାର ନିଶ୍ଚିତ ଶୁଣିବ। ଇଏ ହେଉଛି ଲୋକଙ୍କ ସରକାର, ମୋହନ ମାଝୀ ସରକାର ହେଉଛି ଲୋକଙ୍କ ସରକାର। ମୁଁ ତାଙ୍କଠୁ ନ୍ୟାୟ ଚାହୁଁଛି, ସେ ମୋତେ ବି ନ୍ୟାୟ ଦେବେ, ମୁଁ କାହିଁ ଆଶା ରଖିଛି।
ଆଚ୍ଛା, ଆପଣ କହୁଛନ୍ତି ସରକାରଙ୍କ ଉପରେ ଏତେ ଭରସା ଅଛି, ନ୍ୟାୟ ଦେବେ, କିନ୍ତୁ ସରକାର ଗୋଟେ କଥା ଗୋଟେ ପକ୍ଷରେ କହୁଛନ୍ତି, ନାରୀମାନଙ୍କୁ ସମ୍ମାନ ଦେଉଛି, ପ୍ରାଧାନ୍ୟ ଦେଉଛି, ତାହେଲେ ଇଏ କୋଉ ପ୍ରକାର ଗୋଟେ ନାରୀ?
ନାଇଁ, ଇଏ ତ ସେ କଥା ମୋହନ ସାର୍ ଆମର ବୁଝିବେ, ଆମର କିଛି କହିବାର ନାହିଁ। ସିଏ ଯେତେବେଳେ ନାରୀକି ସମ୍ମାନ ଦେଉଛନ୍ତି, ନାରୀ ବନ୍ଦନା କରୁଛନ୍ତି, ସେମାନେ ବୁଝିଦେବେ। ଏଇ ଯେଉଁ ନାରୀଟି ଅଛି ବର୍ତ୍ତମାନ ଯେଉଁ ରଜପାଳିଆ ବଦଳରେ ଜେଲଖାନା ଭିତରେ ରହିଲା, ସେମାନେ ତାଙ୍କର ସେ ଝିଅଟା ହେଇଥାନ୍ତା, ସିଏ କ'ଣ ଏଇଟା କରେଇଥାନ୍ତେ କି?
ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି ଏହାକୁ ନଜର ରଖି ଏମିତି ମାଇଣ୍ଡ ଗେମ୍ ଖେଳୁଛନ୍ତି କି?
ଆଜ୍ଞା, ମାଇଣ୍ଡ ଗେମ୍ ଖେଳିଲେ ଆମର ଜନସାଧାରଣ ଆମ ସାଙ୍ଗରେ ଅଛନ୍ତି, କିଛି କରିପାରିବେନି। ସାଧାରଣ ଲୋକ ଯାହାକୁ ଚୌକିରେ ବସିବେ ସେମାନେ ବସିବେ, ଆଉ ଏଠି ନେତା ମନ୍ତ୍ରୀ କିଛି କାମ କରିବେନି। ଏଠି ଲୋକମାନଙ୍କର ଯାହା ରାୟ ହେବ ସାଧାରଣ ଲୋକ ଦେବେ, ଠିକ୍ ଜବାବ ଦେବେ, ଇଲେକ୍ସନରେ ଜବାବ ଦେବେ।
ଯେଉଁ ୱାର୍ଡ ମେମ୍ବର ଆପଣଙ୍କ ବିରୋଧରେ, ଆପଣଙ୍କ ଝିଅଙ୍କ ବିରୋଧରେ ବାଇଟ୍ ଦେଇଛନ୍ତି କି ପ୍ରେସ୍ ମିଟ୍ କରିଛନ୍ତି, ସେ ଆପଣଙ୍କ ଗ୍ରାମର ନୁହଁ କି ଆପଣଙ୍କ?
ନାଇଁ, ଆମ ଗ୍ରାମର ନୁହଁ ବୋଲେ ଆମ ତିଖିର ହେଉଛି ଆଜ୍ଞା 12ଟା ୱାର୍ଡ଼, 12ଟା ୱାର୍ଡ଼ ହେଉଛି ଆମର 1 ନମ୍ବର, ତାଙ୍କ ଘର ହେଉଛି 2 ନମ୍ବର ୱାର୍ଡ଼ରେ। ଆଉ ସିଏ ଏବେ ଗୋଟେ କାମ କରିଥିଲେ, ଆଗରୁ ଅତନୁ ବାବୁଙ୍କ ପିରିୟଡ଼ରେ ସିଏ ଗୋଟା ମୋ ବିକାଶ ଘର କରିଥିଲେ, ଗୋଟା ମଠ ଘର, ସେଠି ଗୋଟା ଫଳକ କରିଥିଲେ ଆଜ୍ଞା। ସେ ଫଳକଟା ଗୋଟା ପିଲା ଖେଳୁଥିଲା, ଗୋଟାଏ ହ୍ୟାଣ୍ଡିକ୍ୟାପ୍ଟ ପିଲା, ସେ ଫଳକଟା ପଡ଼ି ସେ ପିଲା ମରିଗଲା। ସିଏ କହୁଛନ୍ତି ନ୍ୟାୟିକ ତଦନ୍ତ ହେବ, ତାଙ୍କର ଆଗେ ହେଉନି। ସିଏ ଯେଉଁ କାମ କରିଛନ୍ତି ତାଙ୍କର ଆଗେ ତଦନ୍ତଟା କରାହଉ, ସିଏ କୁହନ୍ତୁ, କିଛି ଅସୁବିଧା ନାହିଁ, ଆମେ ସ୍ୱୀକାର କରୁଛୁ ତାଙ୍କୁ।
ଆଜି ଝିଅ ଘରକୁ ଆସୁଛନ୍ତି?
ଆଜ୍ଞା।
କେତେ ଖୁସି ଲାଗୁଛି?
ନାଇଁ, ମୋ ଝିଅ ଖୁସି ମୁଁ ଆସିଲେ ଆମକୁ ଖୁସି ବି ଲାଗୁଛି। ମୋ ପୁଅ ବି ଜେଲ୍ ଭିତରେ ଅଛି, ଏପର୍ଯ୍ୟନ୍ତ ବାହାରିନି। ଯେହେତୁ ମୋ ପୁଅ ଅଛି, ମୋ ପୁଅ ଆସିଲା ପରେ ମୁଁ ଟିକେ ମାନେ ଖୁସି ହେବି।
ଭୟଭୀତ ଅବସ୍ଥାରେ ଅଛନ୍ତି?
ନାଇଁ, ମୁଁ ଭୟଭୀତ ନାହିଁ, ତଥାପି ଆମକୁ ଧମକ ଚମକ ଦେଉଛନ୍ତି, ମାରିଦେବୁ, ଟେକି ନେଇଯିବୁ, ଇଏ କରିବୁ।
କାହା ତରଫରୁ ଧମକ ଆସୁଛି?
ସେ ବିଧାୟକଙ୍କ ଇଶାରାରେ ହେଇଥିବ।
ତାହେଲେ ଆପଣ ଆଗକୁ ଆପଣଙ୍କ ପଦକ୍ଷେପ କ'ଣ ରହିବ, ଯୋଉଠି ଆପଣଙ୍କ ପୁଅ ଜେଲରେ ଅଛନ୍ତି?
ମୋ ପୁଅ ଜେଲରୁ ଆସିଲେ ମୁଁ କିଛି ଭୟ କରୁନି, ମୁଁ ଲୋକଙ୍କ ସାଙ୍ଗରେ ଅଛି, ପ୍ରତିବାଦ କରିବି।
ଏ ଲଢ଼େଇ ଜାରି ରହିବ?
ଏ ଲଢ଼େଇ ନିଶ୍ଚିତ ଭାବରେ ଜାରି ରହିବ। ଓଡ଼ିଶା ସାରା ମୋ ସାଙ୍ଗରେ ଅଛନ୍ତି।
ଆଗାମୀ ଦିନକୁ ଆପଣ ଯୋଉ ଭଳିଆ ନିଷ୍ଠାର ପର ସହିତ ଲୋକଙ୍କ ସେବା କରୁଥିଲେ, ସେମିତି ହିଁ ଜାରି ରଖିବେ ଲଢ଼େଇ?
ଏଇଟା ଆଜ୍ଞା ଜାରି ରହିବ, ଜାରି ବି ରହିଥିବ ଆମେ ବଞ୍ଚିଥିବା ଯାଏଁ। ଆମେ ଲୋକଙ୍କ ସାଙ୍ଗରେ ଅଛୁ ଆଉ ଓଡ଼ିଶା ସାରା ହେଉଛନ୍ତି ମୋ ସାଙ୍ଗରେ ଅଛନ୍ତି।